ଗତ କିଛି ଦିନ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ବ୍ୟାଙ୍କ ଆକାଉଣ୍ଟକୁ ଠାକୁରମୁଣ୍ଡା ବ୍ଲକର ସାମାଜିକ ସୁରକ୍ଷାର କୋଟି କୋଟି ଟଙ୍କା ଆସୁଥିବାର ଖବର ଗଣମାଧ୍ୟମରେ ପ୍ରସାରଣ ପରେ ଏକ୍ସନ ମୁଡରେ ଜିଲ୍ଲା ପ୍ରଶାସନ। କାର୍ଯ୍ୟରେ ଅବହେଳା କରିଥିବା ବ୍ଲକର ମୁଖ୍ୟ କିରାଣୀ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ଅତିରିକ୍ତ ଦାୟିତ୍ୱରେ ଥିବା ବ୍ଲକ ସାମାଜିକ ସୁରକ୍ଷା ଅଫିସର ଛତିଶ ମାଟିଆଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ସେହିପରି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଉପଖଣ୍ଡ ପ୍ରଶାସନର ୩ ଦିନର ମାରାଥନ ଯାଞ୍ଚ ପରେ ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ୬ ଜଣଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନେ ହେଲେ ଖାତାଧାରୀ ବେଣୁଧର ମହାନ୍ତ, ପୂର୍ବତନ ଠାକୁରମୁଣ୍ଡା ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ପରିଚାଳକ ବାଜିନାଥ କାଣ୍ଡେକାଲ, ଯିଏକି ୧,୫୫,୦୦୦ ଟଙ୍କା ଉଠାଇବା ପାଇଁ ସହଯୋଗ କରିଥିଲେ। ବର୍ତ୍ତମାନର ବ୍ୟାଙ୍କ ଶାଖା ପରିଚାଳକ ଇନ୍ଦ୍ରାଇ ସହଲ ସିଂ, ଯିଏକି ୫ କୋଟିରୁ ଉର୍ଦ୍ଧ୍ବ ସରକାରୀ ଟଙ୍କା ଏକ ବ୍ୟକ୍ତିଗତ ଖାତାରେ ଜମା ହେଉଥିଲେ ବି କାହାରିକୁ ସୂଚନା ପ୍ରଦାନ କରିନଥିଲେ। ଠାକୁରମୁଣ୍ଡା ବ୍ଲକର ପୂର୍ବତନ ସାମାଜିକ ସୁରକ୍ଷା ଅଫିସର ଗୋପୀନାଥ ସୟ, ଯିଏକି ମୟୁରଭଞ୍ଜ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଠାକୁରମୁଣ୍ଡା ବ୍ଲକର ବ୍ୟାଙ୍କ ଆକାଉଣ୍ଟ ନମ୍ବର ପ୍ରଦାନ କରିଥିଲେ। ପୂର୍ବତନ ଏବିଡିଓ ପାସ୍କାଲ କାଇରୋ, ଯିଏକି ବିଡିଓଙ୍କ ବିନା ଅନୁମତିରେ ଉକ୍ତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପ୍ରଦାନ କରିଥିଲେ। ନରେଶ ବିନ୍ଧାଣୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଫିସର, ଯିଏକି ଉକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ ନକରି ପ୍ରଥମ କିସ୍ତି ୧,୫୫,୪୦୦ ଟଙ୍କା ପ୍ରଦାନ କରିଥିଲେ। ଏହାପରେ ମଧ୍ୟ ବିନା କୌଣସି ଯାଞ୍ଚରେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ବ ସମୟ ମଧ୍ୟରେ ୫,୭୭,୦୦,୯୬୪ ସରକାରୀ ଟଙ୍କା ଏକ ବ୍ୟକ୍ତିଗତ ବ୍ୟାଙ୍କ ଖାତାରେ ରହିବା ଏବଂ ଏହାର ସୂଚନା କୌଣସି ଅଧିକାରୀଙ୍କ ପାଖରେ ନଥିବାରୁ ଗତକାଲି ଠାକୁରମୁଣ୍ଡା ବ୍ଲକ ପ୍ରଶାସନର ଅଭିଯୋଗକୁ ଭିତ୍ତି କରି ଠାକୁରମୁଣ୍ଡା ଥାନା ପୋଲିସ ଏହି ୬ ଜଣଙ୍କ ନାମରେ ଏକ ମାମଲା ରୁଜୁ କରିଛି। ମାମଲା ରୁଜୁ ପରେ ଅଧିକ ତଦନ୍ତ କରୁଛି ପୋଲିସ। ତେବେ ଏପରି କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ ଏବଂ ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ବିନୟ କୁମାର ମହାନ୍ତ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।